ଓଡ଼ିଶାରେ ପ୍ରଚାର କଲେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। କଂଗ୍ରେସ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲ୍କା ଓ ରାୟଗଡ଼ା ବିଧାୟକ ପ୍ରାର୍ଥୀ ଆପଲ ସ୍ୱାମୀ କାଡ୍ରାକଙ୍କ ପାଇଁ ଆଜି କାଶୀପୁରରେ ପ୍ରଚାର କରିଛନ୍ତି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଚଳିତ ନିର୍ବାଚନରେ କଂଗ୍ରେସ ହାଇଭୋଲଟେଜ ପ୍ରଚାର କରୁଥିବା ବେଳେ ମତଦାନ ଯେତିକି ପାଖେଇ ଆସୁଛି, ସେତିକି ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି। ବିଭିନ୍ନ ଦଳର ରାଜନେତାମାନେ ଜନତାଙ୍କ ମନ କିଣିବା ପାଇଁ କାଶୀପୁର ବ୍ଲକରେ ଗୋଟିଏ ପରେ ଗୋଟିଏ ଷ୍ଟାର ପ୍ରଚାରକ ଆସି ନିଜ ଦଳୀୟ ପ୍ରାର୍ଥୀ ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
और कांग्रेस ही है राहुल जी के नेतृत्व में न्याय तंत्र के माध्यम से, चाहे युवा न्याय हो, नारी न्याय हो, चाहे किसान न्याय हो, भागीदारी न्याय हो, उसके माध्यम से इन समस्याओं का समाधान हो सकता है।
ତେବେ ଆଜି କାଶୀପୁରଠାରେ କଂଗ୍ରେସର ନିର୍ବାଚନ ରାଲିରେ ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଭୂପେଶ ବାଘେଲ ଏକ ହେଲିକପ୍ଟର ଯୋଗେ ଆସି ରାଲିରେ ଷ୍ଟାର ପ୍ରଚାରକ ଭାବେ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲ୍କା ଏବଂ ରାୟଗଡ଼ା ବିଧାନସଭା ପ୍ରାର୍ଥୀ ଶ୍ରୀ ଆପଲ ସ୍ୱାମୀ କାଡ୍ରାକଙ୍କୁ ହାତ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ ଏବଂ ବିଜେପିରେ 400 ପାର ନାରାକୁ ନେଇ ଏହା ମୋଦିଙ୍କ ମାନସିକ ଦୁର୍ବଳତା ବୋଲି ଶ୍ରୀ ବାଘେଲ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ତେବେ ଏହି ରୋଡ୍ ଶୋରେ ଶ୍ରୀ ବାଘେଲଙ୍କ ବ୍ୟତୀତ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲ୍କା, ସପ୍ତଗିରିଙ୍କ ଧର୍ମପତ୍ନୀ ପୂଜା ଉଲ୍କା, ବିଧାୟକ ପ୍ରାର୍ଥୀ ଆପଲ ସ୍ୱାମୀ କାଡ୍ରାକଙ୍କ ସହ ରୋଡ୍ ଶୋରେ ହଜାର ହଜାର କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।